ଜଗତସିଂହପୁର ପାଟଣୀ ଗାଁରେ ଅଭାବନୀୟ ଘଟଣା। ଖୁଦୁରୁକୁଣୀ ପୂଜା ବେଳେ ପୋଖରୀରେ ବୁଡ଼ିଗଲେ 6 ଜଣ ଝିଅ। ତେବେ ପୋଖରୀରେ ବୁଡ଼ି ଯାଉଥିବା ବେଳେ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ପ୍ରଥମେ ଜଣେ ଛୋଟ ଝିଅର ଗୋଡ଼ ଖସିଯାଇଥିବା ବେଳେ ଜୀବନ ବଞ୍ଚାଇବାକୁ ସେ ଆଉ 3 ଜଣ ଝିଅଙ୍କୁ ଧରି ପକାଇଥିଲା। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ଏକାଠି ଧରାଧରି ହୋଇଯାଇଥିଲେ। ବୁଡ଼ି ଯାଉଥିବା ପିଲାଙ୍କ ଚିତ୍କାର ଶୁଣି ଜଣେ ଯୁବକ ସେମାନଙ୍କୁ ଉଦ୍ଧାର କରିଥିଲା। ସେମାନଙ୍କୁ ପ୍ରଥମେ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯିବା ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି।
ବସିବା ପାଇଁ ଗୋଟେ ପିଲା ଯାଉଥିଲେ, ତା ଗୋଡ଼ଟା ଖସିଗଲା। ଏକା ବେଳେ କିନ୍ତୁ ଗାଧଉଥିଲେ ନା, ଏକା ବେଳେ ଗାଧଉଥିବା ପୂର୍ବରୁ ସିଏ ତା ହାତଟାକୁ ଧରି ପକେଇଲା। ତା ଗୋଡ଼ଟା ଯେତେବେଳେ ଖସିଯାଇଛି, ହାତଟାକୁ ଧରି ପକେଇଛି, ସେତେବେଳେ ଇଏ ସବୁ ଖସିଗଲେ ଧରାଧରି ହେଇକି। ତାପରେ ଆଉ ଗୋଟେ ଆମ ଭଉଣୀ, ସେ ସେଇଠୁ ଇଏ ବି ପହଁରା ଜାଣିନାହାନ୍ତି ଠିକ୍ ସେ, ସିଏ ବି ଡେଇଁ ପଇଲେ। ମୁଁ ସେଇଠୁ ଦୌଡ଼ିକି ଗଲାବେଳକୁ ଇଏ ବୁଡ଼ୁଛନ୍ତି। ମୁଁ ସିଧା ପାଣିକି ଡେଇଁ ପଇଲି। ଡେଇଁ ପଇଲା ଖୁଣରୁ ମୁଁ ତାଙ୍କୁ ଟାଣିକି ଆଣିଲା ଭିତରେ ସେ ମୋତେ ବି ମାଡ଼ି ବସିଲେ। ତାପରେ ମୋର ଗୋଟେ ସାଙ୍ଗ ବୋଲି ଗୋଟେ ପିଲା, ସିଏ ସେଇଠୁ ମୋ ସାଙ୍ଗରେ ବି ସିଏ ବି ଡେଇଁ ପଇଲା। ତାପରେ ତାଙ୍କୁ ଆମେ ଉଦ୍ଧାର କଲୁ ପାଣିରୁ। ଆଉ।